ତ ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନକୁ। ଆଜିର ଭିଡ଼ିଓଟିରେ ଆମେ କ'ଣ କରିବା ନା, ଯେଉଁମାନେ ସବୁ ଏଇଥ୍ ଶ୍ରେଣୀରେ ଅଛ, ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତମର ସାହିତ୍ୟର ଷଷ୍ଠ ଅଧ୍ୟାୟ, ଯାହାର ନାମ ହେଉଛି ଏବେ ମଧ୍ୟ ବଞ୍ଚିଛି। ତ ଏହି ଚାପ୍ଟରଟିରେ ଆମେ କ'ଣ କରିବା ନା, ଯାହା ବି ତମର କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ତ ତମର ଯେଉଁ ଅଭ୍ୟାସରେ, ଅନୁଶୀଳନୀରେ ଯାହା ବି ପ୍ରଶ୍ନ ଅଛି, ଦେଖ, ଏଭଳି ଭାବରେ ଆମେ କ'ଣ କରିବା, ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିବା। ତ ଦେଖ, ପ୍ରଥମେ ତମର ପାଠ୍ୟ ଅନ୍ତର୍ଗତ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାର ଚିହ୍ନ ଦେବାକୁ। ତ ଏଇଭଳି ଭାବରେ କ'ଣ କରିବ ନା, ଷ୍ଟାର ଚିହ୍ନ ଦେବ। ଦେଖ, ଯଦି ଷ୍ଟାର ଚିହ୍ନ କାହାକୁ କରିବାର ଆସୁନି, ଏମିତିକା କରିଦେଉଥିବ, ବୁଝିଲ ନା? ଏମିତି ତ୍ରିଭୁଜ ଗୋଟେ, ଓଲଟା ତ୍ରିଭୁଜ ଗୋଟେ କରିଦେବ, ତୁମର ବନିଗଲା ଇଏ ଷ୍ଟାର ଚିହ୍ନ, ତାରା ଚିହ୍ନ। ତ ଦେଖ, ଏକରେ କ'ଣ ପଚାରିଛି? ଏବେ ମଧ୍ୟ ବଞ୍ଚିବି ଗଳ୍ପର ଲେଖକ କିଏ? ଏଟାର ଆନ୍ସର ହେଇଯିବ କ'ଣ ନା, ଗୋଦାବରୀଶ ମହାପାତ୍ର, ବୁଝିଲ? ଏଇଭଳି ଭାବରେ ଗୋଟିଏ ତାରକା ଚିହ୍ନ ଦେଇଦେବ। ତାପରେ ଦେଖ, ଦୁଇରେ କ'ଣ କହିଛି? ଯେତେବେଳେ ଗାଁ ଯାକ ଲୋକ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ବାହାରିଥିଲା ବେଳେ ବେଣୁଧର କ'ଣ କରିଥାଏ? ଏଟାର ଆନ୍ସର ହେଇଯିବ କ'ଣ? ଏଟାର ତୁମର ଆନ୍ସର ହେଇଯିବ ପିଣ୍ଡାରେ ତୁନି ହୋଇ ଠିଆ ହୋଇଥାଏ। ଏଇଭଳି ଭାବରେ ତାରକା ଚିହ୍ନ ଦେଇଦେବ। 3 ନମ୍ବର ଯିବା। 3 ନମ୍ବର କ'ଣ କହିଛି? ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଏହି ବାକ୍ୟାଂଶରେ କେଉଁ ଦେବତାଙ୍କ କଥା କୁହାଯାଇଛି? ଏଟାର ଆନ୍ସର ହେଇଯିବ କ'ଣ? ଗୋପୀନାଥ, ବୁଝିଲ? ଏଭଳି ଭାବରେ ଗୋଟିଏ ତାରକା ଚିହ୍ନ ଦେଇଦେବ। 4 ନମ୍ବର ଦେଖ ଯିବା, କ'ଣ କହିଛି? ସିରେଇ ସାହାଯ୍ୟରେ କେନ୍ଦ୍ରରୁ ଚାଉଳ ନ ନେଇ ବେଣୁଧର କ'ଣ କରୁଥିଲା? ଏଟା ହେଇଯିବ କ'ଣ? ନିଜକୁ ଦୂରେଇ ଗଛ ମୂଳେ ବସିଥିଲା। ତାପରେ ଦେଖ, ଆଗକୁ ଯିବା। 5 ନମ୍ବର କ'ଣ? ବେଣୁଧର ଗଛ ମୂଳେ କେଉଁ ସମୟରୁ ବସିଥିଲା? ଏଇଟା ଯିବ କ'ଣ? ସକାଳ ପହରୁ, ବୁଝିଲ? ଏଭଳି ଭାବରେ ତାରକା ଚିହ୍ନ ଦେଇଦେବ। ତାପରେ ଆଗକୁ ଯିବା। ଦେଖ, ଖ ନମ୍ବର ଏଟା ଅଛି, ଉପରୋକ୍ତ ପ୍ରଶ୍ନ ପାଇଁ ତୁମର ସାଥୀମାନେ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ତୁମେ ବାଛିଥିବା ଉତ୍ତର ଗୁଡ଼ିକ କାହିଁକି ବାଛିଛ, ତାହା ତୁମ ବନ୍ଧୁମାନଙ୍କ ସହ ଆଲୋଚନା କର। ଏଇଟା କିଛି ତମର ଆବଶ୍ୟକ ନାହିଁ। ଯଦି ଆବଶ୍ୟକ ପଡ଼ିବ ତ ତମେ ଏମିତି କହିପାରିବ। ଦେଖ, ଏମିତି କହିପାରିବ ତମେ କ'ଣ ନା, ମୁଁ ଏହି ଉତ୍ତର ଗୁଡ଼ିକ ବାଛିବାର ମୁଖ୍ୟ କାରଣ ହେଉଛି ଯେ ମୁଁ ଏବେ ମଧ୍ୟ ବଞ୍ଚିଛି ଗଳ୍ପଟିକୁ ଭଲ ଭାବରେ ପଢ଼ିଛି ଓ ବୁଝିପାରିଛି। କାହାଣୀରେ ବେଣୁଧରର ଦାରିଦ୍ର୍ୟ ସତ୍ତ୍ୱେ ତାର ସ୍ୱାଭିମାନ ଓ ମାନସିକ ଦ୍ୱନ୍ଦ୍ୱ ତାକୁ ସାହାଯ୍ୟ କେନ୍ଦ୍ରରୁ ଭିକ ମାଗିବାକୁ ଅନୁମତି ଦେଇନଥିଲା ବୋଲି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବିଷୟବସ୍ତୁର ଘଟଣାବଳୀ ଏବଂ ଲେଖକଙ୍କ ବର୍ଣ୍ଣନାକୁ ଆଧାର କରି ମୁଁ ମୋର ଉତ୍ତର ଗୁଡ଼ିକ ସଠିକ୍ ଭାବରେ ବୋଲି ବିଚାର କରି ବାଛିଛି। ଏଇଭଳି ଭାବରେ କହିପାରିବ ଯଦି ଏଇଟା ଦରକାର ତମର ତ। ତାପରେ ଦେଖ, ବର୍ତ୍ତମାନ ଆମେ ତମର ଆଗକୁ ଯିବା। ନେକ୍ସଟ କ'ଣ ଅଛି? ମିଳିମିଶି ଯୋଡ଼ିବା। ତ ଏଠି ଦେଖ, ତମର କ ସ୍ତମ୍ଭରେ ଦିଆଯାଇଛି କିଛି, ଏଠି ଖ ସ୍ତମ୍ଭରେ ଦିଆଯାଇଛି ବାକ୍ୟ, ବୁଝିଲ? ତ କ'ଣ କରିବ ତମେ? କ ସ୍ତମ୍ଭର ବାକ୍ୟ ସହିତ ଖ ସ୍ତମ୍ଭର ବାକ୍ୟ ସହିତ ମିଳିମିଶେଇକି ଯୋଡ଼ିବାକୁ କହିଛି। ଯେଭଳି କି ଦେଖ, ଆମର ଫାଷ୍ଟ କ'ଣ କହିଛି? ଏକରେ କହିଛି, ଶ୍ୟାମଳ ପତ୍ର ଗହଳ ତଳେ ଶୀତଳ ପବନ ଟିକିଏ ପାଇ ସେ ଆଖି ବୁଜି ଅନେଇ ଭାବ। ଏଇଟା ତମର ହେଇଯିବ କ'ଣ? ଏଇଟା ହେଇଯିବ, ଦେଖ, ଏଇଟା ତମର ଫାଷ୍ଟ ହେଇଯିବ, ହେଲା? ଯୋଉଟା କ'ଣ, ମଣିଷ ଶାନ୍ତ ଅବସ୍ଥାକୁ ଆସିଲେ ଯାହା ଚିନ୍ତା କରେ ତାହା ହିଁ ବାସ୍ତବତା। ଦୁଇରେ ଦେଖ କ'ଣ କହିଛି? କାହା ପେଟରେ ଅନ୍ନ ନାହିଁ କି କାହା ମୁଖରେ ହସ ନାହିଁ। ଏଇଟା ତମର ହେଇଯିବ କ'ଣ? ଏଇଟା ମଧ୍ୟ ହେଇଯିବ ତମର କଟା, ହେଲା? ଫାଷ୍ଟ ହେଇଯିବ, ଯୋଉଟା କି ଅନ୍ନ ନଥିବାରୁ ମୁହଁରେ ହସ ନଥିଲା। ତାପରେ ଦେଖ ଆଗରେ, ଯାହା ପାଉଛନ୍ତି ମୁଠାଏ ତାହା ସିଝେଇ ଖାଇବାକୁ ବେଳ ନାହିଁ। ଏଇଟା ତମର ହେଇଯିବ କ'ଣ? ଏଇଠି ହେଇଯିବ ତମର ଲୋକଙ୍କ କ୍ଷୁଧା ଅସହ୍ୟ ହେବାର, ହେଲା? ସେକେଣ୍ଡଟା ଖଟା ହେଇଯିବ। ଚାରିରେ କ'ଣ କହିଛି ନା, ବେଣୁଧରର କଥା ସୀମା ପାର ହୋଇଗଲା। 4 ନମ୍ବର ତମର ହେଇଯିବ କ'ଣ? 4 ନମ୍ବର ହେଇଯିବ ଫାଷ୍ଟଟା, ବୁଝିଲ? ଯୋଉଟା କହିଛି ନିଜ ପରିବାରର ଦାରିଦ୍ର୍ୟତା ହିଁ ଦୁଃଖର କାରଣ। ତାପରେ ଦେଖ, ପାଞ୍ଚରେ କହିଛି ବେଣୁଧର ଦେହ ଶୀତେଇ ଉଠିଲା। ଏଇଟାରେ ତମର ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ସେକେଣ୍ଡଟା, ଯୋଉଟା କି ଉଦାର ବ୍ୟକ୍ତିଙ୍କର କୋମଳ ହାତର ସ୍ପର୍ଶ ତାର ଅନ୍ତରାତ୍ମାକୁ ଛୁଇଁବାରୁ। ଖରେ ଦେଖ କ'ଣ କହିଛି? ତୁମେ ବାଛିଥିବା ଉତ୍ତର ଗୁଡ଼ିକ ବନ୍ଧୁମାନଙ୍କ ଉତ୍ତର ସହିତ ତୁଳନା କର ଏବଂ ତୁମେ ଯେଉଁ ଉତ୍ତର ବାଛିଛ ତାହା କାହିଁକି ବାଛିଛ ଆଲୋଚନା କର। ଏଇଟା ମଧ୍ୟ କିଛି ଦରକାର ନାହିଁ। ଯଦି ତମର ଦରକାର ପଡ଼ିବ, ତମେ ଏଇଭଳି ଭାବରେ ମଧ୍ୟ କହିପାରିବ। ଯେଭଳି କି ଦେଖ, ମୁଁ ମୋର ଉତ୍ତର ଗୁଡ଼ିକୁ ମୋ ସାଙ୍ଗମାନଙ୍କ ସହ ତୁଳନା କରି ଦେଖିଲି ଯେ ଆମ ଭିତରୁ ଅନେକଙ୍କ ଉତ୍ତର ପ୍ରାୟ ସମାନ ରହିଛି। ମୁଁ ଏହି ଉତ୍ତର ଗୁଡ଼ିକ ବାଛିବାର ମୁଖ୍ୟ କାରଣ ହେଉଛି ମୁଁ ଏବେ ମଧ୍ୟ ବଞ୍ଚୁଛି ଗଳ୍ପର ବିଷୟବସ୍ତୁ ଏବଂ ବେଣୁଧରର ମାନସିକ ଅବସ୍ଥାକୁ ଭଲ ଭାବେ ପଢ଼ି ବୁଝିପାରିଛି। ଲେଖକଙ୍କ ବର୍ଣ୍ଣନା ଏବଂ କାହାଣୀର ଘଟଣାବଳୀକୁ ଆଧାର କରି ମୁଁ ମୋର ସମସ୍ତ ଉତ୍ତର ଠିକ୍ ଭାବରେ ବାଛିଛି ବୋଲି ବନ୍ଧୁମାନଙ୍କ ସହ ଆଲୋଚନା କଲି। ଏଭଳି ଭାବରେ ହେଇଯିବ। ତାପରେ ବର୍ତ୍ତମାନ ଆମେ ତମର ଆଗକୁ ଯିବା। ନେକ୍ସଟ କ'ଣ ଅଛି ନା, ଗଳ୍ପର ବାକ୍ୟ ଗୁଡ଼ିକୁ ପଢ଼, ବୁଝ ଓ ଆଲୋଚନା କର। ଦେଖ କ'ଣ କହିଛି? ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼, ବୁଝ ଓ ଲେଖ। ଯେଭଳି କି ତମର ସରଳାର୍ଥ ଭାବରେ କ'ଣ କହିଛି ଦେଖ, କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସି ପଡ଼ି ଖାଲି ଦେଖିଲା, ତାକୁ ଦିଶିଲା ଗୋଟିଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟି ଗଲା। ଦେଖ, ଏଇଟା କିଭଳି ଭାବରେ ହେଇଯିବ ନା, ଫାଷ୍ଟ କ'ଣ ନା, ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ, ଏଇଟା ଗଦ୍ୟାଂଶ ହେଇଯିବ, ହେଲା? ଏଇଭଳି ଭାବରେ ହେଇଯିବ।
ସାହିତ୍ୟ ସୁରଭି ପୁସ୍ତକର ଏବେ ବି ବଞ୍ଚିଛି ଗଳ୍ପରୁ ଉଦ୍ଧୃତ। ଏଠାରେ ଲେଖକ ଗୌରବ ଓ ମହିମା ମଣ୍ଡିତ ଓଡ଼ିଶା କିପରି ଭିକାରୀ ଜାତିରେ ପରିଣତ ହୋଇଛି, ବେଣୁଧରର ଭାବନା ମଧ୍ୟରେ ତାହା ପ୍ରକାଶ କରିଛନ୍ତି। ଆଗକୁ ଦେଖ କ'ଣ ଅଛି ନା, ବେଣୁଧର 10 ଦିନ ଧରି ସାହାଯ୍ୟ କେନ୍ଦ୍ରରୁ ଚାଉଳ ନ ଆଣି ଫେରୁଥିଲା। ତାର ସମ୍ମାନବୋଧ ଯୋଗୁଁ ସେ ଅନ୍ୟ ପାଖରେ ହାତ ପତାଇବାକୁ ଲଜ୍ଜାବୋଧ କରୁଥିଲା। ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକେ ଚାଉଳ ବଣ୍ଟା କେନ୍ଦ୍ରରେ ଧାଡ଼ିରେ ଛିଡ଼ା ହୋଇ ହାତ ପାତୁଥିଲେ। ତା ଭିତରେ ଜଣେ ହୋଇ ଧାଡ଼ିରେ ଛିଡ଼ା ହେବାରୁ ତାକୁ ଇଚ୍ଛା ନଥିଲା। ଭୋକିଲାମାନଙ୍କର ହା ଅନ୍ନ ହା ଚିତ୍କାରରେ ତା କାନ ତାବଡ଼ା ହୋଇଯାଉଥିଲା। ଗୋଟିଏ ଗଛ ମୂଳେ ବସି ରହିଥିଲା ବେଳେ ତା ଭାବନା ଭିତରକୁ ଆସୁଥିଲା, କିପରି ଏକ ପ୍ରାଚୀନ ଦୁର୍ଦ୍ଦଶ ଜାତି ଭିକାରୀ ପାଲଟିଗଲା, ଜୀବନ ଥାଉଁ ଥାଉଁ ଅପମାନ ବରଣ କରିନେଲା, ପଥ ଭୁଲିଗଲା। ହେଲା ତ, ପ୍ରସଙ୍ଗଟି ଏଠି କ'ଣ ବାସ୍ତବ ଅଟେ, ଏଭଳି ଭାବରେ କହିପାରିବ। ତାପରେ ଦେଖ ଖରେ କ'ଣ କହିଛି ନା, ଚିର ଶ୍ୟାମଳ ବକୁଳ ଛୁରିଆନା ମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଢ଼ି ଉଠିଲା ଏକ ଭିକ ମାଗିବା ପାଇଁ? ଏଇଟା ଦେଖ କ'ଣ ହେଇଯିବ ନା, ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଏବେ ମଧ୍ୟ ବଞ୍ଚିଛି ଗଳ୍ପରୁ ଉଦ୍ଧୃତ। ଏଠାରେ ଲେଖକ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟର ଚିତ୍ର ପ୍ରଦାନ କରି ଏହି ଶିକ୍ଷାର ପରିଣତି କ'ଣ ଭିକ୍ଷାବୃତ୍ତି କରିବା ପାଇଁ ବୋଲି ବେଣୁଧର ଚରିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି। ହେଲା, ଦେଖ, ଭାବନା ମଧ୍ୟରେ ବେଣୁଧର ମନ ଏକ ଭିନ୍ନ ଜଗତକୁ ଚାଲିଯାଏ। ତା ଭିତରେ ସେ ନିଜର ତାରୁଣ୍ୟକୁ ଖୋଜିପାଏ। ସେ ବି ଦିନେ ପାଠ ପଢ଼ିବାକୁ ଘର ଛାଡ଼ିଥିଲା। ପାଠ ପଢ଼ି ଭାବିଥିଲା ସେ ନିଜେ ଜାଗିବ ଓ ଦେଶକୁ ଜଗାଇବ। ମାତ୍ର ତାର ପାଠପଢ଼ା ଅକାଳରେ ଶେଷ ହୋଇଯାଇଥିଲା। ତା ଭାବନାରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବିଦ୍ୟାଳୟଠାରେ ବକୁଳ ଛୁରିଅନା ଫୁଲ ଗଛ ତଳେ ପ୍ରଦାନ କରାଯାଇଥିବା ଶିକ୍ଷାର ପରିଣତି କ'ଣ ଭିକ୍ଷାବୃତ୍ତି ଅବଲମ୍ବନ କରିବାକୁ? ଶହ ଶହ ଯୁବକମାନଙ୍କ ପ୍ରାଣରେ କ'ଣ ଶିକ୍ଷାର ଏହି ମଞ୍ଜି ପୋତା ଯାଇଥିଲା? ପ୍ରସଙ୍ଗରେ ଲେଖକ କ୍ଷୁଧାର ନିକଟରେ ଶିକ୍ଷାର ମୂଲ୍ୟବୋଧ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ହେଲା, ଏଠି କ'ଣ ଯେଉଁ ଶିକ୍ଷା ଯେଉଁ ତାଙ୍କୁ ଦିଆଯାଇଥିଲା, ତାହା କ'ଣ ଭିକ ମାଗିବା ପାଇଁ ତାଙ୍କୁ ଶିକ୍ଷା ଦିଆଯାଇଥିଲା? ତ ସେଇଠି ଏଠି ସେ ଭାବିକି ଏଠି ବର୍ଣ୍ଣନା କରିଯାଇଛି। ହେଲା, ତ ପ୍ରସଙ୍ଗଟି ଭାବଗର୍ଭକ ଅଟେ। ତାପରେ ଦେଖ ଆଗକୁ ଯିବା। ତମର ଆଗକୁ କ'ଣ ଅଛି ଏଠି କହିଛି, ଭାବିଚିନ୍ତି ଲେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ପଢ଼, ବୁଝ ଓ ବନ୍ଧୁମାନଙ୍କ ସହିତ ଆଲୋଚନା କରି ଲେଖ। କରେ କ'ଣ କହିଛି ନା, ସାହାଯ୍ୟ କେନ୍ଦ୍ରର ପିଣ୍ଡାରେ ବେଣୁଧର ତୁନି ହୋଇ ଠିଆ ହୋଇଥିବାର କାରଣ କ'ଣ ହୋଇଥାଇପାରେ? ଏଇଟା ପଚାରିଛି ନା, କାରଣ କ'ଣ ହେଇଥାଇପାରେ? ଦେଖ, ଗାଁ ଯାକର ଲୋକମାନେ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ଯାଉଥିଲା ବେଳେ ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ସମସ୍ତଙ୍କ ଆଗରେ ଠିଆ ହୋଇ ହାତ ପତାଇ ମାଗିବାକୁ ବେଣୁଧରକୁ ଅସୁନ୍ଦର ଲାଗେ। ତାପରେ ଦେଖ ଖରେ କହିଛି, ବେଣୁଧରର ପାଠ ପଢ଼ି କ'ଣ ହେବା ପାଇଁ ଭାବିଥିଲା? ଏଇଟା ହେଇଯିବ କ'ଣ ନା, ବେଣୁଧର ପାଠ ପଢ଼ି ନିଜେ ଜାଗିବ ଓ ଦେଶକୁ ଜଗାଇବ ବୋଲି ଭାବିଥିଲା। ତାପରେ ଦେଖ କ'ଣ, ବେଣୁଧରର ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି କାହିଁକି ଚିନ୍ତା କଲା? କ'ଣ ପାଇଁ ଚିନ୍ତା କରିଥିଲା ତାର ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି? ଦେଖ କ'ଣ ପାଇଁ ନା, ବେଣୁଧରର ଆତ୍ମସମ୍ମାନ ବୋଧ ଥିବାରୁ ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି ସେ ଚିନ୍ତା କରିଥିଲା। ହେଲା, ବେଣୁଧର କ'ଣ ଆତ୍ମସମ୍ମାନ ବୋଧ ଥିଲା, ତ ସେଥିପାଇଁ ସେ କ'ଣ ଭିକ ମାଗିବାଟା ସୁନ୍ଦର ହେବନି ବୋଲି ଭାବିଥିଲା। ଘରେ କ'ଣ କହିଛି ନା, ସାହାଯ୍ୟ କେନ୍ଦ୍ରକୁ ଚାଉଳ ପାଇଁ ବେଣୁଧର କେତେ ଦିନ ଯାଇ ଚାଉଳ ନ ଆଣି ଫେରିଥିଲା? ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ସାହାଯ୍ୟ କେନ୍ଦ୍ରକୁ ବେଣୁଧର 10 ଦିନ ଯାଇ ଚାଉଳ ନ ଆଣି ଫେରିଥିଲା। କେତେ ଦିନ ନା 10 ଦିନ, ବୁଝିଲ? ତାପରେ ଦେଖ ଉଁରେ କ'ଣ କହିଛି, ଦୁର୍ଭିକ୍ଷ ରାକ୍ଷସର ଯାଦୁଘର ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା, ସିରେଇ ଗାଁର ସାହାଯ୍ୟ କେନ୍ଦ୍ରକୁ ଦୁର୍ଭିକ୍ଷ ରାକ୍ଷସର ଯାଦୁଘର ବୋଲି କୁହାଯାଇଛି। ଯେଉଁ ସାହାଯ୍ୟ କେନ୍ଦ୍ର ଘରରେ ଯେଉଁ ବାଣ୍ଟା ଯାଉଥିଲା, ତ ସେଥିପାଇଁ କ'ଣ କୁହାଯାଇଛି ନା, ଯେଉଁ ସାହାଯ୍ୟ କେନ୍ଦ୍ର ଥିଲା ତାକୁ ହିଁ ଦୁର୍ଭିକ୍ଷ ରାକ୍ଷସର ଯାଦୁଘର ବୋଲି କୁହାଯାଇଛି। ତାପରେ ଚରେ କ'ଣ କହିଛି ଦେଖ, ବେଣୁଧରର ଗଛ ମୂଳ ପଥର ଉପରେ ବସି ଜାତି ବିଷୟରେ କ'ଣ ଭାବୁଥିଲେ? ଯେଉଁ ଗଛ ମୂଳ ପଥର ଉପରେ ବସିକି ସେ ଜାତି ବିଷୟରେ କ'ଣ ଭାବୁଥିଲେ ନା, ଦେଖ, ବେଣୁଧର ଗଛ ମୂଳ ପଥର ଉପରେ ବସି ଗୋଟିଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟି ଗଲା ତାହା ଭାବୁଥିଲା। ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରିନେଲା ତାହା ଚିନ୍ତା କରୁଥିଲା। ତାପରେ ଦେଖ ଛଅରେ କ'ଣ କହିଛି, ବେଣୁଧରର ପଥର ପରି ତଳେ ପଡ଼ିଥିବାର ଦେଖି ମହାପୁରୁଷ ଜଣକ କ'ଣ କହିଥିଲେ? କ'ଣ କହିଥିଲେ ନା, ବେଣୁଧର ପଥର ପରି ତଳେ ପଡ଼ିଥିବାର ଦେଖି ମହାପୁରୁଷ ଜଣକ ତାକୁ ଡାକୁଥିଲେ। କ'ଣ କରୁଥିଲେ ତାକୁ ନା ଡାକୁଥିଲେ। ତାପରେ ତ କ'ଣ କହିଛି, ଅନୁମାନ କଳ୍ପନା। ତ ଏଇଟା ତମେ କ'ଣ କରିବ, ନିଜେ ଅନୁମାନ କରିବ କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା, ହେଲା, ତାପରେ କ'ଣ ହେଇଥାନ୍ତା ସେଇଟା ଅନୁମାନ କରିବ, ତାପରେ କଳ୍ପନା କରିକି ଲେଖିବ। ଯେଭଳି କି ଦେଖ କ'ଣ ପଚାରିଛି ନା, ବେଣୁଧର ସ୍ଥାନରେ ତୁମେ ଥିଲେ କ'ଣ କରିଥାନ୍ତ? ଯେଭଳି ବେଣୁଧର କ'ଣ ଭିକ୍ଷା ମାଗିବାକୁ ନ ଯାଇକି ସେ ବସିଥିଲା, ସେଭଳି ଭାବରେ ତମେ ଯଦି ବେଣୁଧରର ସ୍ଥାନରେ ଥାନ୍ତ, ତ ତମେ କ'ଣ କରିଥାନ୍ତ ବୋଲି କହିଛି। କ'ଣ କରିଥାନ୍ତ ନା, ମୁଁ ବେଣୁଧର ସ୍ଥାନରେ ଥିଲେ ଭିକ୍ଷାବୃତ୍ତିକୁ ଆଦରି ନଥାନ୍ତି। ଘରେ ଦେଖ କ'ଣ କହିଛି, ପାଠ ପଢ଼ି ତୁମେ ଦେଶ ପାଇଁ କ'ଣ କରିବ ବୋଲି ଚିନ୍ତା କରିଛ? କୁହ, ତମେ ପାଠ ପଢ଼ିକି ତମ କ'ଣ ଦେଶ ପାଇଁ କରିବ ବୋଲି ଭାବୁଛ? କ'ଣ କହିପାରିବ ନା, ପାଠ ପଢ଼ି ମୁଁ ଦେଶ ପାଇଁ କିଛି ଭଲ କାମ କରିବାକୁ ଚିନ୍ତା କରିଛି। ଉଚ୍ଚ ଶିକ୍ଷା ଲାଭ କରି ମୁଁ ଜଣେ ସଚେତନ ଓ ଦାୟିତ୍ୱଶୀଳ ନାଗରିକ ହେବି। ମୋର କାମ ଦ୍ୱାରା ସମାଜର ଉନ୍ନତି ଓ ଲୋକମାନଙ୍କୁ ସହାୟତା କରିବି। ଦେଶର ଉନ୍ନତି ଓ ମଙ୍ଗଳ ପାଇଁ ସଦା ଚେଷ୍ଟା କରିବି। ବୁଝିଲ? ଏଇଭଳି ଭାବରେ ତମେମାନଙ୍କର ଯଦି ନିଜ ନିଜର ଆଉ କୌଣସି ଇଚ୍ଛା ରହିଥାଏ, ତମେ ସେଇଟା ମଧ୍ୟ କହିପାରିବ। ଘରେ କ'ଣ କହିଛି? ତୁମ ଘରେ ଯଦି ଖାଦ୍ୟର ଅଭାବ ରୁହେ, ତେବେ ତୁମେ କ'ଣ କରିବ? କ'ଣ କରିବ ନା, ମୋ ଘରେ ଯଦି ଖାଦ୍ୟର ଅଭାବ ରହେ, ତାହେଲେ ମୁଁ ପରିଶ୍ରମ ବଳରେ ଖାଦ୍ୟ ଉତ୍ପାଦନ କରି ଏହାର ଅଭାବ ମେଣ୍ଟାଇବି। ଅନ୍ୟକୁ ହାତ ନ ପତାଇ ପରିଶ୍ରମ କରି ଅର୍ଥ ରୋଜଗାର କରି ଅଭାବ ମେଣ୍ଟାଇବି। ବୁଝିଲ? ଯଦି ଖାଦ୍ୟର ଅଭାବ ପଡ଼େ, ତ ତମେ କ'ଣ କେବେ ହେଲେ ବି କାହାକୁ ହାତ ପତେଇବ ନାହିଁ। ତା ବଦଳରେ କ'ଣ କରିବ ନା, ପରିଶ୍ରମ କରିକିରି କ'ଣ କରିବ? ଖାଦ୍ୟ ଉତ୍ପାଦନ କରିକି ଅଭାବ ମେଣ୍ଟାଇବ। ତାପରେ ଦେଖ, ଆଗକୁ ଯିବା। ତମର ଘରେ କ'ଣ କହିଛି? ଯଦି କେବେ ତୁମେ ବକୁଳ ବନକୁ ଯାଅ, ସେଠାରେ ତୁମ ମନ ଭିତରେ କେଉଁ ଭାବନା ସୃଷ୍ଟି ହେବ? କ'ଣ ନା ଦେଖ, କହିପାରିବ କି ଯଦି ମୁଁ ବକୁଳ ବନକୁ ଯାଏ, ତାହେଲେ ମୋ ମନରେ ଜାତୀୟ ଭାବନା ସୃଷ୍ଟି ହେବ। ବକୁଳ ଫୁଲର ମଧୁର ସୁଗନ୍ଧ ଓ ଶାନ୍ତ ପରିବେଶ ମନକୁ ଶାନ୍ତି ଦେବ। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ମନରେ ଆନନ୍ଦ ଓ ପ୍ରସନ୍ନତା ଭରିଯିବ। ତାପରେ ଦେଖ, ଉହରେ କ'ଣ କହିଛି? ଯଦି କେବେ ଦୁର୍ଭିକ୍ଷ ପଡ଼େ, ତେବେ ତୁମେ କିପରି ଲୋକମାନଙ୍କର ସହାୟତା କରିବ କଳ୍ପନା କର। କିଭଳି ଭାବରେ ସହାୟତା କରିପାରିବ ଯଦି ଦୁର୍ଭିକ୍ଷ ପଡ଼ୁଛି? ଦେଖ ନା, ଯଦି କେବେ ଦୁର୍ଭିକ୍ଷ ପଡ଼େ, ଲୋକମାନେ ଖାଦ୍ୟ ଓ ଜଳ ଅଭାବରେ ବହୁତ କଷ୍ଟ ପାଇବେ। ସେତେବେଳେ ମୁଁ ଦରିଦ୍ର ଭୋକୀମାନଙ୍କୁ ସହାୟତା କରିବି। କିଭଳି ଭାବରେ ନା, ଚାଉଳ, ଡାଲି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ସଂଗ୍ରହ କରି ସେମାନଙ୍କୁ ବଣ୍ଟନ କରିବି। ଅସହାୟ ଲୋକଙ୍କୁ ଆଶ୍ରୟ ଦେବାକୁ ଚେଷ୍ଟା କରିବି। ଚାଷୀମାନଙ୍କୁ ବୀଜ ଓ ସାର ଦେଇ ପୁଣି ଥରେ ଚାଷ କରିବାକୁ ସହାୟତା କରିବି। ତାପରେ ଦେଖ, ଆଗକୁ ତମର ପରିବର୍ତ୍ତିତ କାହାଣୀ କ'ଣ କହିଛି ନା, କଳ୍ପନା କର କାହାଣୀଟି କିପରି ଆଗକୁ ବଢ଼ିବ। ଦେଖ, ଫାଷ୍ଟ କ'ଣ କହିଛି ନା, ଯଦି ବେଣୁଧର ସାହାଯ୍ୟ କେନ୍ଦ୍ରକୁ ଯାଇଥାନ୍ତା। ଆମର ଏଠି କ'ଣ କୁହାଯାଇଛି ଗଳ୍ପରେ? ବେଣୁଧର ସାହାଯ୍ୟ କେନ୍ଦ୍ରକୁ ଯାଇନଥିଲା। କିନ୍ତୁ ଏଠି ତମକୁ ପଚାରିଛି, ଯଦି ବେଣୁଧର ସାହାଯ୍ୟ କେନ୍ଦ୍ରକୁ ଯାଇଥାନ୍ତା, ତେବେ କ'ଣ ହୋଇଥାନ୍ତା ବୋଲି ପଚାରିଛି। କ'ଣ ହେଇଥାନ୍ତା ନା ଦେଖ, ଯଦି ବେଣୁଧର ଅନ୍ୟମାନଙ୍କ ପରି ସାହାଯ୍ୟ କେନ୍ଦ୍ରକୁ ଯାଇଥାନ୍ତା, ତେବେ ସେ ଚାଉଳ ଆଣି ନିଜର ଓ ପରିବାରର ଭୋକ ମେଣ୍ଟାଇ ପାରିଥାନ୍ତା। କିନ୍ତୁ ଏହାଦ୍ୱାରା ତାର ନିଜସ୍ୱ ସ୍ୱାଭିମାନ ନଷ୍ଟ ହୋଇ ଯାଇଥାନ୍ତା ଏବଂ ଗୁରୁଙ୍କର ଠାରୁ ସେ ପଢ଼ିଥିବା ଆଦର୍ଶ ଶିକ୍ଷାର କୌଣସି ମୂଲ୍ୟ ରହିନଥାନ୍ତା। ଫଳରେ ମହାପୁରୁଷ ଗୋପବନ୍ଧୁ ଦାସ ଓଡ଼ିଆ ଜାତିର ଆତ୍ମସମ୍ମାନ ଏବେ ମଧ୍ୟ ବଞ୍ଚିଛି ବୋଲି ଯେଉଁ ଗର୍ବ ଅନୁଭବ କଲେ, ତାହା କେବେ ସମ୍ଭବ ହୋଇପାରିନଥାନ୍ତା ଏବଂ କାହାଣୀଟି ଏକ ସାଧାରଣ ଦୁର୍ଭିକ୍ଷର ଗଳ୍ପ ହୋଇ ରହିଯାଇଥାନ୍ତା। ଏ କାହାଣୀଟା କ'ଣ କେବଳ ଗୋଟେ ସାଧାରଣ ଦୁର୍ଭିକ୍ଷର ଗଳ୍ପ ହେଇକି ରହିଯାଇଥାନ୍ତା। କେବଳ ଆତ୍ମସମ୍ମାନକୁ ଏହି ବିଷୟକୁ ଆଉ ନେଇପାରିନଥାନ୍ତା। ତାପରେ ଦେଖ, ଖ ନମ୍ବରକୁ ଯିବା। କ'ଣ କହିଛି ନା, ବେଣୁଧର ଯଦି ସ୍ୱାଭିମାନୀ ହୋଇନଥାନ୍ତା। ଦେଖ, ଯଦି ବେଣୁଧର ସ୍ୱାଭିମାନ ହେଇନଥାନ୍ତା ତ କ'ଣ ହେଇଥାନ୍ତା ବୋଲି ପଚାରିଛି। କ'ଣ ହେଇଥିଲା? ବେଣୁଧର ସ୍ୱାଭିମାନ ହେବାରେ ସେ କ'ଣ ଯାଇନଥିଲେ ନା ହାତ ପତେଇବାକୁ? କ'ଣ କହିପାରିବା? ଯଦି ବେଣୁଧର ସ୍ୱାଭିମାନୀ ହୋଇନଥାନ୍ତା, ତେବେ ସେ ଅନ୍ୟମାନଙ୍କ ପରି ସାହାଯ୍ୟ କେନ୍ଦ୍ରରେ ଯାଇ ଖାଦ୍ୟ ପାଇଁ ଭିକ ମାଗିଥାନ୍ତା। ଯଦି ସେ କ'ଣ ସ୍ୱାଭିମାନୀ ହେଇନଥାନ୍ତା, ସେ କ'ଣ କରିଥାନ୍ତା ନା, ଯେଉଁ ଆହାର କେନ୍ଦ୍ରକୁ ଅନ୍ୟମାନଙ୍କ ପରି ଯାଇ କ'ଣ କରିଥାନ୍ତା? ଖାଦ୍ୟ ପାଇଁ ଭିକ ମାଗିଥାନ୍ତା। ତାପରେ କ'ଣ କହିଛି? ସରି, ଆହାର କେନ୍ଦ୍ର ନାହିଁ, ସାହାଯ୍ୟ କେନ୍ଦ୍ର ହେଲା। ତାପରେ କ'ଣ କହିଛି? ସେ ନିଜର ଆତ୍ମସମ୍ମାନ ହରାଇବା ସହିତ ନିଜ ଗୁରୁଙ୍କ ଠାରୁ ପାଇଥିବା ଆଦର୍ଶ ଶିକ୍ଷାକୁ ମଧ୍ୟ ଭୁଲି ଯାଇଥାନ୍ତା। ସେ କ'ଣ ଯାହା ବି ତାଙ୍କ ଗୁରୁଙ୍କ ଠାରୁ ଆଦର୍ଶ ଶିକ୍ଷା ପାଇଥିଲା, ସେଇଟା ମଧ୍ୟ ଭୁଲି ଯାଇଥାନ୍ତା। ଏହାଦ୍ୱାରା ଓଡ଼ିଆ ଜାତିର ଗୌରବ ଓ ସ୍ୱାଭିମାନ ରକ୍ଷା ହୋଇପାରିନଥାନ୍ତା କିମ୍ବା ମହାପୁରୁଷ ଗୋପବନ୍ଧୁ ଦାସଙ୍କୁ ଏ ଜାତି ଏବେ ମଧ୍ୟ ବଞ୍ଚିଛି ବୋଲି କହିବାର ସୁଯୋଗ ମିଳିନଥାନ୍ତା। ତାପରେ ଦେଖ, ଗ ନମ୍ବରକୁ କ'ଣ କହିଛି? ଯଦି ବେଣୁଧର ଗୁରୁଙ୍କ କଥା ମାନିନଥାନ୍ତା। ଯଦି ବେଣୁଧର ଗୁରୁଙ୍କ କଥା ମାନିନଥାନ୍ତା ତ କ'ଣ ହେଇଥାନ୍ତା ନା ଦେଖ, ଯଦି ବେଣୁଧର ନିଜ ଗୁରୁଙ୍କ ଆଦର୍ଶ କଥାକୁ ମାନିନଥାନ୍ତା, ତେବେ ସେ ଅନ୍ୟମାନଙ୍କ ପରି ସାହାଯ୍ୟ କେନ୍ଦ୍ରକୁ ଯାଇ ଖାଦ୍ୟ ପାଇଁ ଭିକ ମାଗିଥାନ୍ତା। ଏହାଦ୍ୱାରା ତାର ଆତ୍ମସମ୍ମାନ ନଷ୍ଟ ହେବା ସହିତ ଏକ ମହାନ ଓଡ଼ିଆ ଜାତିର ଗୌରବ ମଧ୍ୟ କ୍ଷୁଣ୍ଣ ହୋଇଥାନ୍ତା। ଫଳରେ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ କେବେ ହେଲେ ଏ ଜାତି ଏବେ ମଧ୍ୟ ବଞ୍ଚିଛି ବୋଲି ଗର୍ବର ସହ କହିପାରିନଥାନ୍ତେ ଏବଂ କାହାଣୀଟି ଏକ ଭିନ୍ନ ମୋଡ଼ ନେଇଥାନ୍ତା। ତାପରେ ଦେଖ, ଆଗକୁ ଯିବା। କ'ଣ କହିଛି ନା, ବେଣୁଧର ଅନ୍ୟମାନଙ୍କ ପରି ଯଦି ସାହାଯ୍ୟ ଗ୍ରହଣ କରିଥାନ୍ତା ବେଲେ କ'ଣ ହେଇଥାନ୍ତା ବୋଲି ପଚାରିଛି। କ'ଣ ହେଇଥାନ୍ତା ନା, ଯଦି ବେଣୁଧର ଅନ୍ୟମାନଙ୍କ ପରି ସାହାଯ୍ୟ କେନ୍ଦ୍ରରୁ ସାହାଯ୍ୟ ଗ୍ରହଣ କରିଥାନ୍ତା, ତେବେ ସେ ନିଜର ଆତ୍ମସମ୍ମାନ ଓ ଜାତୀୟ ସ୍ୱାଭିମାନ ହରାଇ ବସିଥାନ୍ତା। ନିଜ ଗୁରୁଙ୍କ ଠାରୁ ପାଇଥିବା ଶିକ୍ଷା ଓ ଆଦର୍ଶର କୌଣସି ମୂଲ୍ୟ ରହିନଥାନ୍ତା।
ଏବଂ ସେ ଅନ୍ୟମାନଙ୍କ ଭଳି ଜଣେ ସାଧାରଣ ଭିକାରୀ ପାଲଟି ଯାଇଥାନ୍ତା। ସେ କ'ଣ ଅନ୍ୟମାନଙ୍କ ଭଳି ଗୋଟେ ସାଧାରଣ ଭିକାରୀ ପାଲଟି ଯାଇଥାନ୍ତା। ତାପରେ କ'ଣ? ଫଳରେ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ କେବେ ହେଲେ ଗର୍ବର ସହିତ ଏ ଜାତି ଏବେ ମଧ୍ୟ ବଞ୍ଚିଛି ବୋଲି କହିପାରିନଥାନ୍ତେ ଏବଂ ଗଳ୍ପର ମୂଳ ଉଦ୍ଦେଶ୍ୟ ନଷ୍ଟ ହୋଇଯାଇଥାନ୍ତା। ତାପରେ ଦେଖ, ଉଁରେ କ'ଣ କହିଛି? ବେଣୁଧର ଭିକ ମାଗିବା ପାଇଁ ଯଦି ଯାଇଥାନ୍ତା, କ'ଣ ହେଇଥାନ୍ତା ଯଦି ବେଣୁଧର ଭିକ ମାଗିବା ପାଇଁ ଯାଇଥାନ୍ତା? ଦେଖ, ଯଦି ବେଣୁଧର ନିଜର ସ୍ୱାଭିମାନ ହରାଇ ଅନ୍ୟମାନଙ୍କ ପରି ଭିକ ମାଗିବା ପାଇଁ ଯାଇଥାନ୍ତା, ତେବେ ଗଳ୍ପର ମୂଳ ଉଦ୍ଦେଶ୍ୟ ନଷ୍ଟ ହୋଇଯାଇଥାନ୍ତା। ସେ ଖାଦ୍ୟ ପାଇଁ ହାତ ପାତି ଜଣେ ସାଧାରଣ ଭିକାରୀ ପାଲଟି ଯାଇଥାନ୍ତା ଏବଂ ଗୁରୁଙ୍କ ଠାରୁ ପାଇଥିବା ଆଦର୍ଶ ଶିକ୍ଷାର ମୂଲ୍ୟ ରହିନଥାନ୍ତା। ଫଳରେ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ କେବେ ହେଲେ ଗର୍ବର ସହିତ ଏ ଜାତି ଏବେ ମଧ୍ୟ ବଞ୍ଚିଛି ବୋଲି କହିପାରିନଥାନ୍ତେ। ବୁଝିଲ? ତାପରେ ଦେଖ କ'ଣ କହିଛି? ଉପଯୁକ୍ତ ଶବ୍ଦ ଚୟନ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ତମର ଏଠି ବନ୍ଧନୀରେ କେତୋଟି ଶବ୍ଦ ଦେଇଛି, ତ ତମେ ଉପଯୁକ୍ତ ଶବ୍ଦଟି ବାଛିକି ଏଇ ଶୂନ୍ୟ ସ୍ଥାନ ପୂରଣ କରିବ। ଦେଖ, ଯେଭଳି କି ଦୂରର ଡେସ୍ କହିକି ପାଣି ପରି ଭାସିଯାଏ, ଏଇଟା ହେଇଯିବ କ'ଣ ନା ମରିଚିକା। ତାପରେ ଦେଖ, ଖରେ କ'ଣ କହିଛି? କପୋତର ଡେସ୍ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ଏଇଟା ହେଇଯିବ କ'ଣ? କପୋତର କରୁଣ ଧ୍ୱନି। ଗରେ ଦେଖ କ'ଣ କହିଛି? ଜୀବନ ଥିଲେ ଭାଇ ଡେସ୍ ଡେସ୍ ନାହିଁ ହାତ। ଏଇଟା ହବ କ'ଣ? ଜୀବନ ଥିଲେ ଭାଇ ପାତିବ ନାହିଁ ହାତ। ବୁଝିଲ? ପାତିବ ଲେଖିପାରିବ। ଘରେ କ'ଣ କହିଛି ଦେଖ, ପାଠ ପଢ଼ି ବେଣୁଧର ଭାବିଲା ସେ ଦେଶକୁ ଡେସ୍, ସେ ଦେଶକୁ କ'ଣ ନା ଜଗାଇବ। ତାପରେ ଦେଖ, ଉଁରେ କ'ଣ କହିଛି? ତାର ଦେହ ଡେସ୍ ଉଠିଲା। ତାର ଦେହ କ'ଣ? ଶୀତେଇ ଉଠିଲା। ବୁଝିଲ? ତାପରେ ଦେଖ, ଆଗକୁ ଯିବା। ଭାଷା ବିଚାର କ'ଣ କହିଛି? ହାତ ଶବ୍ଦକୁ ବ୍ୟବହାର କରି ଭିନ୍ନ ଅର୍ଥରେ ଦୁଇଟି ବାକ୍ୟ ଗଠନ କରାଯାଇଛି। ସେହିପରି ତୁମେ ଦୁଇଟି ଶବ୍ଦର ଭିନ୍ନ ଅର୍ଥ ପ୍ରକାଶକ ଶବ୍ଦ ଲଗାଇ ବାକ୍ୟ ଗଠନ କର। ଯେଭଳି କି ଦେଖ, ଏଠି କ'ଣ କହିଛି? ଶୀତଳ କୋମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା। ଏଠି କ'ଣ କହିଛି? ଜୀବନ ଥିଲେ ଭାଇ ପାତିବ ନାହିଁ ହାତ। ଦେଖ, ଏଠି ହାତର କ'ଣ ଦୁଇଟି ଯାକ ଅର୍ଥ ଅଲଗା ଅଲଗା ଅଛି। ସେଭଳି ଭାବରେ ତମକୁ କ'ଣ କହିଛି? କେତେ ଗୁଡ଼ିଏ ଏଭଳି ଭାବରେ ଭିନ୍ନ ଅର୍ଥ ବୁଝାଉଥିବା ଶବ୍ଦକୁ ନେଇକି ଲେଖିବାକୁ ଅଛି। ଯେଭଳି କି ଦେଖ, ମୁଁ କହିଛି ଗୋଟିଏ କହିଛି ତମର ଅଙ୍କ। ଅଙ୍କ ଆମର ଫାଷ୍ଟ ବୁଝିବା କ'ଣ? ଗଣିତ। ଦେଖ କ'ଣ, ସେ ଅଙ୍କରେ ବହୁତ କମ୍ ନମ୍ବର ରଖିଛି। ସେଇଭଳି ଭାବରେ ଅଙ୍କ ଆମେ କାହାକୁ କହିବା ନା ନାଟକର ଗୋଟିଏ ବିଭାଗ ମଧ୍ୟ। ଏଇଟା ମଧ୍ୟ କ'ଣ କରିପାରିବା ନା ନାଟକଟି ପାଞ୍ଚଟି ଅଙ୍କରେ ବିଭକ୍ତ। ତାପରେ ଦେଖ, ସେଇଭଳି ଭାବରେ ଆଉ ଗୋଟେ ତମେ କ'ଣ ନେଇପାରିବ? ବର୍ତ୍ତମାନ ଧ୍ୟାନରେ ଦେଖ, ଅର୍ଜୁନଙ୍କ ତୀର ସନ୍ଧାନ ଅବ୍ୟର୍ଥ ଥିଲା। ସେଭଳି ଭାବରେ ଆଉ ଗୋଟିଏ ତୀର ମାନେ କୂଳ, ଯୋଉଟା କ'ଣ ନଦୀ ତୀରରେ ଶୀତଳ ପବନ ବହେ। ବୁଝିଲ? ତାପରେ ବର୍ତ୍ତମାନ ଆମେ ତମର ଆଗକୁ ଯିବା। ନେକ୍ସଟ କ'ଣ କହିଛି? ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ମନ ଦେଇ ପଢ଼। ଏଠି କେତେ ଗୁଡ଼ିଏ ତମକୁ ବାକ୍ୟ ଦେଇଛି। ତାପରେ ଦେଖ କ'ଣ କହିଛି? ମୁହଁ ବୁଲେଇ ଦେଖେ ଦୂରରେ ଗଛ ଗହଳେ ସିରେଇ ଗାଁ। ମୁହଁ ବୁଲେଇ ଦେଖିଲା, ଦୂରରୁ ଗଛ ଗହଳରେ ସିରେଇ ଗାଁ ଦିଶୁଛି। ମୁହଁ ବୁଲେଇ ଦେଖିବ, ଦୂରରେ ଗଛ ଗହଳିରେ ସିରେଇ ଗାଁ ଦିଶିବ। ଦେଖ, ଏଇଟା ତମର ଫାଷ୍ଟ ଅଛି ତମର ବର୍ତ୍ତମାନ କାଳ। ତାପରେ ଏଇଟା ଅଛି ତମର ବୁଲେଇ ଦେଖିଲା, ଏଇଟା ଅଛି କ'ଣ ତମର? ଏଇଟା ଅତୀତ କାଳ। ଏଠି କ'ଣ କହିଛି? ଦେଖିବ, ଏଇଟା ହେଉଛି ତମର ଭବିଷ୍ୟତ କାଳ। ଦେଖ, ମୁଁ ତମକୁ ଆଗରୁ ମଧ୍ୟ କହିଛି, ଯୋଉଟାକି ତମର ଯଦି ବ ହେଲା ବା ବି ଏଇଭଳି ଭାବରେ ଅଛି, ଏଇଟା ହେଇଯିବ ତମର ଭବିଷ୍ୟତ କାଳରେ ଯିବ। ଦେଖୁଛ ନା, ଏଠି ଦେଖିବ ଅଛି, ଦେଖିବ, ଦେଖିବା, ଦେଖିବି, ଏଇଭଳି ଭାବରେ ଥିଲେ ତମର ହେଇଯାନ୍ତା କ'ଣ ନା ଭବିଷ୍ୟତ କାଳ। ତାପରେ ଆମେ ଦେଖିବା କ'ଣ ଅତୀତ କାଳ। ଅତୀତ କାଳରେ କ'ଣ? ଅତୀତ କାଳରେ ତମର ରହିବ କ'ଣ ଜାଣିଛ ନା? ଅତୀତ କାଳରେ ତମର ରହିବ ଲ ହେଲା, ଲା, ତାପରେ ଲି। ବୁଝିଲ ନା? ଏଇଭଳି ଭାବରେ ଥିବ ତମର, ତ ସେଇଟା ହେଇଯିବ ତମର କ'ଣ ଅତୀତ କାଳ। ଦେଖ, ଏଠି ତମର କ'ଣ କହିଛି? ମୁହଁ ବୁଲେଇ ଦେଖିଲା। ଦେଖିଲା ଅର୍ଥ କ'ଣ? ଅତୀତରେ ଏଇଟା ସେ ଦେଖିଥିଲା, ଏଇଟା ହେଇଯିବ ଅତୀତ କାଳ। ତ ଏଇଟା ଦେଖ, ଆଉ ତମ ଏଇ ଦୁଇଟା ଛାଡ଼ିଦେଲେ ବାକି ଯାହା ରହୁଛି ସେଇଟା ହେଇଯିବ ତମର ବର୍ତ୍ତମାନ କାଳ। ହେଲା, ତ ଏଇଟା ହେଇଯିବ ବର୍ତ୍ତମାନ କାଳ। ତ ସେଇଭଳି ଭାବରେ ଦେଖ କ'ଣ କହିଛି। ଦେଖ, ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ଅତୀତ କାଳ ମାନେ ଯେଉଁ କାର୍ଯ୍ୟ କରାଯାଇ ସାରିଛି, ଆଉ ଯେଉଁ କାର୍ଯ୍ୟ କରାଯାଉଛି ତାକୁ କୁହାଯାଏ ବର୍ତ୍ତମାନ କାଳ। ଆଉ ଯେଉଁ କାର୍ଯ୍ୟ କରାଯିବ, ଆଗକୁ ଯୋଉଟା କରାଯିବ, ସେଇଟାକୁ କ'ଣ କହିବା ଆମେ? ଭବିଷ୍ୟତ କାଳ। ସେଭଳି ଭାବରେ ଦେଖ କ'ଣ କହିଛି ନା ବାକ୍ୟର କାଳ ସମୟ ପରିବର୍ତ୍ତନ। ଶହ ଶହ ପ୍ରାଣୀ କାନେ ପତାଇ ମାଗୁଛନ୍ତି, ବେଣୁଧର ପ୍ରାଣରସ ମରିଯାଇଛି। ତାପରେ କ'ଣ କହିଛି ଦେଖ, ଉପରେ ଦିଆଯାଇଥିବା ରେଖାଙ୍କିତ ପଦରେ କି ପାର୍ଥକ୍ୟ ଅଛି ସାଙ୍ଗମାନଙ୍କ ସହ ଆଲୋଚନା କର, ବୁଝ ଏବଂ ନିମ୍ନଲିଖିତ ବାକ୍ୟରେ ଥିବା ଶୂନ୍ୟ ସ୍ଥାନକୁ ପୂରଣ କର। ତ ଦେଖ, ଯେତିକି ଏତିକି ତମର ଦୁଇଟି ଦେଖ ଶବ୍ଦ ଦେଇଛି, ତ ତାହା ମଧ୍ୟରେ ତମେ କ'ଣ କରିବ ନା ଠିକ ଉତ୍ତରଟି ବାଛିକି ଲେଖିବ, ଯୋଉଟା ବି ତମକୁ କ'ଣ ଲାଗୁଛି, ଭଲ ଲାଗୁଛି। ହେଲା, ଦେଖ ଏଠି କ'ଣ ଦେଇଛି, ସେଇଠାରେ ସେ ପାଠ ଡେସ୍ ଦେଇଛି। ହେଲା, ସେ ପାଠ କ'ଣ ପଢିବେ ଭଲ ଲାଗିବ ନା ପଢିବ ଭଲ ଲାଗିବ? ତମର ଏଇଟା ଦେଖ ପଢିବ, ହେଲା, ଏଇଟା ଭଲ ଲାଗିବ, ତ ଏଠି ଲେଖିଦେବ କ'ଣ ପଢିବ। ତାପରେ କ'ଣ କହିଛି, ଆପଣମାନଙ୍କୁ ଏଠାକୁ ଆସ ନା ଆସନ୍ତୁ, ଏଠି କ'ଣ ହେଇଯିବ ନା ଆସନ୍ତୁ, ଆପଣମାନେ ଏଠାକୁ ଆସନ୍ତୁ। ହେଲା, ଏଠି କ'ଣ ହେଇଯିବ ନା ଆସନ୍ତୁ। ତାପରେ ଦେଖ କ'ଣ କହିଛି, ସେମାନେ ମତେ ହସାଇଲା ନା ହସାଇଲେ, ଏଇଟା ହେଇଯିବ କ'ଣ ହସାଇଲେ। ବୁଝିଲ?
ଏଠି ଲେଖିଦେବ କ'ଣ? ସେମାନେ ମୋତେ ହସାଇଲେ। ତାପରେ କ'ଣ କହିଛି? କାନି ପତେଇ ସେ ମାଗିପାରେ ନା ମାଗିପାରନ୍ତି? ଏଇଟା ହେଇଯିବ କ'ଣ? କାନି ପତେଇ ସେ ମାଗିପାରେ। ବୁଝିଲେ? ଏଭଳି ଭାବରେ ହେଇଯିବ। ତାପରେ କ'ଣ କହିଛି? ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବର୍ତ୍ତମାନ ଏବଂ ଭବିଷ୍ୟତ କାଳରେ ଲେଖ। ଯେଭଳି କି କରେ ଦେଇଛି କ'ଣ? ତାଙ୍କ ଆଖିରେ ଲୁହ ଝରି ପଡ଼ିଲା। ଏଟା ଏହାର ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳ ଲେଖିବା। କ'ଣ କ'ଣ ଦେଖ, ତାଙ୍କ ଆଖିରେ ଲୁହ ଝରି ପଡୁଛି, ଏଇଟା ହେଇଯିବ କ'ଣ? ବର୍ତ୍ତମାନ କାଳ। ତାଙ୍କ ଆଖିରେ ଲୁହ ଝରିବ, ଝରିବାର ଅର୍ଥ କ'ଣ? ଆଗକୁ ଝରିବ, ତ ଏଇଟା ହେଇଯିବ ତମର ଭବିଷ୍ୟତ କାଳ। ବୁଝିଲ? ସେଇଭଳି ଭାବରେ ତମର ସେକେଣ୍ଡ ଥିଲା ଖରେ, ସେ ଅନୁରୋଧ କରି କହିଲେ, ବର୍ତ୍ତମାନ କାଳ ହେଇଯିବ କ'ଣ? ସେ ଅନୁରୋଧ କରି କହୁଛି, ଏଇଟା ହେଇଯିବ ବର୍ତ୍ତମାନ କାଳ। ସେ ଅନୁରୋଧ କରି କହିବେ, ଏଇଟା ହେଇଯିବ ତମର ଭବିଷ୍ୟତ କାଳ। ଗରେ ଦେଖ କ'ଣ କହିଛି ନା ବେଣୁଧର ସମ୍ଭାଳି ପାରିଲା ନାହିଁ, ବେଣୁଧର ସମ୍ଭାଳି ପାରୁଛି, ଏଇଟା ହେଇଯିବ କ'ଣ ନା ତମର ବର୍ତ୍ତମାନ କାଳ। ବେଣୁଧର ସମ୍ଭାଳି ପାରିବ, ଏଇଟା ହେଇଯିବ କ'ଣ? ଭବିଷ୍ୟତ କାଳ। ମୁଁ ଆଗରୁ କହୁଛି, ଦେଖ ତମର ଏଠି ଦେଖ କ'ଣ ଅଛି? ଲ ଲା ଅଛି, ଏଇଟା ହେଇଯିବ ତମର କ'ଣ? ଅତୀତ କାଳ। କିନ୍ତୁ ଏଠି କ'ଣ ବ ବା ବି ଅଛି, ପାରିବ, ଏଇଟା ହେଇଯିବ ତମର ଭବିଷ୍ୟତ କାଳ ହେଲା। ଆଉ ବାକି ଯାହା ଅଛି ତମର ବର୍ତ୍ତମାନ କାଳ। ସେଭଳି ଭାବରେ ତମର ଆଉ ଗୋଟେ ଥିଲା, ଘରେ କ'ଣ କହିଛି ନା ମହାପୁରୁଷ ଅନେକ କ୍ଷଣ ଠିଆ ହେଲେ, ଆର ବର୍ତ୍ତମାନ କାଳ କ'ଣ ହେଇଯିବ ନା ମହାପୁରୁଷ ଅନେକ କ୍ଷଣ ଠିଆ ହୋଇଛନ୍ତି, ଏଇଟା ହେଇଯିବ କ'ଣ ଆର ବର୍ତ୍ତମାନ କାଳ। ଭବିଷ୍ୟତ କାଳ ହେଇଯିବ କ'ଣ ନା ମହାପୁରୁଷ ଅନେକ କ୍ଷଣ ଠିଆ ହେବେ ହେଲା, ଏଇଟା ହେଇଯିବ ତମର କ'ଣ? ଭବିଷ୍ୟତ କାଳ। ବୁଝିଲ? ତାପରେ ଆଗକୁ ଯିବା। ଦେଖ ନେକ୍ସଟ କ'ଣ କହିଛି? ତୁମେ ଜାଣିଥିବ ଯେ ଅଭିଧାନ ବ୍ୟବହାର କରି ଶବ୍ଦର ଅର୍ଥ ଜାଣି ହୁଏ। ନିମ୍ନରେ ପାଠରୁ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ପଦକୁ ରେଖାଙ୍କିତ କରାଯାଇଛି। ରେଖାଙ୍କିତ ପଦ ଗୁଡ଼ିକର ଅର୍ଥ ଡାହାଣ ପାଖରେ ଦିଆଯାଇଛି। ଠିକ ଅର୍ଥ ଉପରେ ଗୁଳା ବୁଲ। ତ ଦେଖ, ଏଟା ତମର ଯୋଉ ଡେବିଟ୍ ସାଇଡ୍ ହେଲା, ଲେଫ୍ଟ ସାଇଡ୍ ଦେଖ ତମର କ'ଣ କରିଛି ନା ରେଖାଙ୍କିତ ପଦ ଦେଇଛି ହେଲା। ତ କ'ଣ କରିଛି? ତାର ଯୋଉ ଠିକ ଉତ୍ତରଟି ତମର ରାଇଟ୍ ସାଇଡ୍ ଅଛି, ତ ତମେ କ'ଣ କରିବ? ଏଠି ତାର ଠିକ ଉତ୍ତରଟି ଉପରେ ଗୁଳା ବୁଲେଇବ। ଦେଖ କ'ଣ କହିଛି? ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ଏଠି ତୁନିର ଅର୍ଥ କ'ଣ ପଚାରିଛି ହେଲା। ତୁନିର ଅର୍ଥ କ'ଣ ହେଇଯିବ? ତୁନିର ଅର୍ଥ ହେଇଯିବ ଆମର ନୀରବ ହେଲା, ନୀରବ ହୋଇ ଠିଆ ହୁଏ। ତାପରେ ଦେଖ ଖରେ କ'ଣ କହିଛି? ବସି ବସି ବିଚାରି ବିଚାରି ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ। ଏଠି ସୂର୍ଯ୍ୟ କହିଛି, ସୂର୍ଯ୍ୟ ମାନେ ହେଇଯିବ କ'ଣ ନା ତପନ ହେଇଯିବ। ତାପରେ ଦେଖ କ'ଣ କହିଛି? ଯେଉଁଠାରେ ଦେବତା ମଣିଷର ସାକ୍ଷୀ। ଏଠି ଆମର କ'ଣ କହିଛି? ଦେବତା, ଦେବତାରେ ହେଇଯିବ କ'ଣ ନା ସୁର ହେଲା। ତାପରେ ଦେଖ ଆଗକୁ କ'ଣ କହିଛି ନା ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟିଏ ବିରାଟ ଯାଦୁଘର। ଏଇଟା ତମର ହେଇଯିବ କ'ଣ? ଏଇଟା ହେଇଯିବ ତମର ଦାନବ, ବୁଝିଲ? ଦାନବ ଉପରେ ଗୋଳା ବୁଲେଇଦେବ। ତାପରେ ଦେଖ ସରିଲା ତମର ଏଇଟା। ନେକ୍ସଟ କ'ଣ ଅଛି? ଚିନ୍ତା କରି ଲେଖିବା। ଦେଖ ଏଇଟା କ'ଣ ଚିନ୍ତା କରି ଲେଖିବା କହିଛି? ଗୋଟିଏ ଶୀତଳ କୋମଳ ହାତରେ ସ୍ପର୍ଶ ତା ପିଠିରେ ଲାଗିଲା। ଗଳ୍ପଟିଏ ଏହି ଧାଡ଼ିରେ ଶ୍ରଦ୍ଧା ଭାବ ପ୍ରକାଶ କରୁଛି ହେଲା। ସେଭଳି ଭାବରେ କ'ଣ କହିଛି? ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ଦିଆଯାଇଥିବା ବାକ୍ୟ ଗୁଡ଼ିକ କେଉଁ ଭାବନା ପ୍ରକାଶ କରୁଛି, ଡାହାଣ ପାଖରେ ଭାବନା ସାରଣୀ ସହ ମିଳାଅ। ଦେଖ ଯେଭଳି କି ଏଠି କ'ଣ କହିଛି? ଗୋଟିଏ ଶୀତଳ କୋମଳ ହାତରେ ସ୍ପର୍ଶ ତା ପିଠିରେ ଲାଗିଲା। ଏଇଟା କ'ଣ ହେଉଛି? ଏଇଟା ଶ୍ରଦ୍ଧା ଭାବ ପ୍ରକାଶ ପାଉଛି। ଏଠି ସେଇଭଳି ଭାବରେ ଭାବନା ଗୁଡ଼ିକ ଦେଇଛି, ତମେ ଜଏଣ୍ଟ କରିବା କହିଛି। ଯେଭଳି ଦେଖ ଫାଷ୍ଟ କ'ଣ କହିଛି? ସମସ୍ତଙ୍କ ଆଗରେ ମୁଁ ହାତ ପତେଇ ଠିଆ ହୋଇ ମାଗିବାଟା ସୁନ୍ଦର ହେବ ନାହିଁ। ଏଇଟା ତମର ହେଇଯିବ କ'ଣ? ଏଇଟା ତମର ହେଇଯିବ ସ୍ୱାଭିମାନ ହେଲା। ଏଇଟା ହେଇଯିବ କ'ଣ ନା ତମର ସ୍ୱାଭିମାନ। ତାପରେ ଦେଖ ଆଗକୁ ଯିବା। ନେକ୍ସଟ ତମର ଦୁଇରେ କ'ଣ କହିଛି? ମାତ୍ର ନିଜ ଭିତରେ ସେ ଦେଖେ ଆଉ ଗୋଟିଏ ଜଗତ। ଏଇଟା ହେଇଯିବ ତମର କ'ଣ? ଏଇଟା ହେଇଯିବ ତମର ସେ କ'ଣ କରିଥିଲା ନା କଳ୍ପନା କରିଥିଲା। ଏଇଟା ହେଇଯିବ ତମର କଳ୍ପନା। ତାପରେ ଦେଖ ତିନି କ'ଣ କହିଛି? ପାଠ ପଢି ପଢି ସେ ଭାବିଲା ସେ ଜାଗିବ ଆଉ କ'ଣ କରିବ ନା ଦେଶକୁ ମଧ୍ୟ ଜଗାଇବ। ଏଇଟା ସହିତ କ'ଣ ଏଇଟା ତାର କ'ଣ ଜଣାପଡୁଛି ନା ଦେଶପ୍ରେମୀ ଭାବନା ଜଣାପଡୁଛି। ତାପରେ ଚାରି କ'ଣ କହିଛି? ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡୁଛି। ଏଇଟା ହେଇଯିବ ତମର କ'ଣ? ଏଇଟା କାହାକୁ ସୁଝାଯାଉଛି ନା ଭକ୍ତି ଭାବନାକୁ ସୁଝାଯାଉଛି ହେଲା। ତାପରେ ପାଞ୍ଚରେ କ'ଣ କହିଛି? କେଉଁଠି ସେ ଆପଣାର ମୁହଁଟା ଲୁଚାଇ ଠିଆ ହୋଇପାରନ୍ତା କି? ଏଇଟା ତମର ହେଇଯିବ କ'ଣ? ଏଇଟା ତମର ହେଇଯିବ ଲଜ୍ଜା ହେଲା, ଲଜ୍ଜା ଭାବନାକୁ ବୁଝାଉଛି। ତାପରେ ଛଅରେ କ'ଣ କହିଛି? ତାପରେ ଦୁଇ ଟୋପା ଲୁହ ନିଗିଡ଼ି ତଳେ ପଡ଼ିଗଲା। ଏଇଟା ତମର ହେଇଯିବ କ'ଣ? ଏଇଟା ହେଇଯିବ ତମର ଦୁଃଖ ହେଲା, ଦୁଃଖ ପାଇଁ ଦୁଃଖ ଭାବନାକୁ ପ୍ରକାଶ କରୁଛି। ତାପରେ କ'ଣ କହୁଛି? ସେହି ନିରସ ସଂସାର ଭିତରେ ତାର ଆଶାର ଝରଣା ଶୁଖି ଆସିଛି। ଏଇଟା ହେଇଯିବ ତମର କ'ଣ? ନିରାଶ। ବୁଝିଲ? ଏଇଭଳି ଭାବରେ ହେଇଯିବ। ତାପରେ ବର୍ତ୍ତମାନ ଆମେ ତମର ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। କ'ଣ କହିଛି ଏଠି? ବେଣୁଧର ଆଖି ଫିଟେଇଲା। ଏହି ବାକ୍ୟଟି କେବଳ ଦୁଇଟି ଶବ୍ଦ ଓ ଗୋଟିଏ କ୍ରିୟାପଦକୁ ନେଇ ଗଠିତ, କିନ୍ତୁ ଆମେ ଏହି ବାକ୍ୟକୁ ଆହୁରି ବଡ଼ କରିପାରିବା। ଯେଭଳି କି କ'ଣ? ବେଣୁଧରର ଆଖି ଫିଟେଇ ଦେଖିଲା, ପୁଣି ସେହି ଆଖି ଆଗରେ ପୁରୁଣା ସଂସାର। ଏବେ ମୁଁ କଥାଟି ବୁଝିପାରୁଛି। ଏହି ବାକ୍ୟରୁ ମଧ୍ୟ ଆହୁରି ବିସ୍ତାରିତ କରାଯାଇପାରିବ, ଯାହାକି ଅନେକ ଅର୍ଥ ଓ ଭାବନାକୁ ପ୍ରକାଶ କରିବ। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବିସ୍ତାରିତ କରି ଲେଖ। ତ ଦେଖ ଏଠି ତମର କେତେ ଗୁଡ଼ିଏ ବାକ୍ୟ ଦେଇଛି, ସେଇ ବାକ୍ୟ ଗୁଡ଼ିକୁ ତମେ କ'ଣ କରିବ? ବିସ୍ତାରିତ କରିକି ଲେଖିବ, ମାନେ ଟିକେ ବଡ଼ କରିକି ଲେଖିବ। ଫାଷ୍ଟ କରିଛି କ'ଣ? ସେ ପଛକୁ ଘୁଞ୍ଚି ଆସିଲା। ଏଇଟା ଦେଖ ଆମେ କ'ଣ କହିପାରିବା? ଏଇଟା ହେଇଯିବ କ'ଣ?
କେହି ଜଣେ ତାକୁ ଠେଲି ଦେବାରୁ ସେ ପଛକୁ ଘୁଞ୍ଚି ଆସିଲା। ଦେଖିଲେ, ଆମେ କ'ଣ କଲେ? ବିସ୍ତାରିତ କରି ଲେଖିଲେ। ତାପରେ କ'ଣ କହିଛି? ତାକୁ ଦିଶିଲା। ତାକୁ ମଧ୍ୟ ଆମେ ବିସ୍ତାରିତ କରି ଲେଖିଲେ କ'ଣ ହେଇପାରିବ ଦେଖ। ତାକୁ ବହୁ ଦୂରରେ ଥିବା ଜଳାଶୟଟିଏ ଦିଶିଲା। ତାପରେ କ'ଣ କହିଛି? ଘରେ ସେ ନିଜକୁ ଖୋଜିଲା। ଆକୁ ମଧ୍ୟ ଆମେ ବିସ୍ତାରିତ କଲେ କ'ଣ ହେଇଯିବ ନା ସେ ନିଜକୁ ପ୍ରଶ୍ନ ପଚାରି ତାର ଉତ୍ତର ଖୋଜିଲା। ତାପରେ ଦେଖ, ଘରେ ଯିବା କ'ଣ କହିଛି? ମୁହଁ ବୁଲେଇ ଦେଖେ। ଏଇଟା ହେଇଯିବ କ'ଣ ନା ଦେଖ, ଏଇଟା ହେଇଯିବ ମୁହଁ ବୁଲେଇ ଦେଖିଲା, କେହି ଜଣେ ତାକୁ ପ୍ରଶ୍ନ ପଚାରୁଛନ୍ତି। ମୁହଁରେ କହିଛି କ'ଣ ନା ବେଣୁଧର ଘରକୁ ଫେରି ଆସିଲା। ଏଇଟା ହେଇଯିବ କ'ଣ? ବେଣୁଧର ଖାଲି ହାତରେ ଦ୍ରୁତ ଗତିରେ ଘରକୁ ଫେରି ଆସିଲା। ତାର ବିସ୍ତାରିତ ରୂପ ବଡ଼ କରିକି। ଚରେ କ'ଣ କହିଛି? କିପରି ଠିଆ ହେବ। ଏଇଟା ହେଇଯିବ କ'ଣ? କିପରି ଏତେ ସମୟ ଏତେ ବଡ଼ ଧାଡ଼ିରେ ଠିଆ ହେବ। ହେଲା ନା ନାଇଁ? ଦେଖୁଛ ନା, ତାର ଆମେ କ'ଣ କଲେ ନା ବିସ୍ତାରିତ ରୂପ ବଡ଼ କରିକି ଲେଖିଦେଲେ। ତାପରେ କ'ଣ କହିଛି ଦେଖ, ଏଠି ତମର କହିଛି ଦୂରଭାଷାରେ ଯୋଗାଯୋଗ। ତୁମେ କଳ୍ପନା କର, ପାଠ୍ୟ ଅନ୍ତର୍ଭୁକ୍ତ କାହାଣୀଟି ବର୍ତ୍ତମାନ ସମୟର। ବେଣୁଧର ସାହାଯ୍ୟ କେନ୍ଦ୍ରକୁ ନ ଯିବା ପାଇଁ ଜିଦ୍ ଧରିଛନ୍ତି, କିନ୍ତୁ ତାଙ୍କର ଦାରିଦ୍ର୍ୟ ଜୀବନ ତାଙ୍କୁ ସାହାଯ୍ୟ କେନ୍ଦ୍ରକୁ ଯିବା ପାଇଁ ବାଧ୍ୟ କରୁଛି। ତୁମେ କଳ୍ପନା କରି ବେଣୁଧର ଏବଂ ତାଙ୍କ ଦାରିଦ୍ର୍ୟ ଜୀବନ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଲେଖନ୍ତୁ। ତ ଏଇଟା କ'ଣ କହିଛି? ନିଜେ କଳ୍ପନା କରିକି ଲେଖିବାକୁ କହିଛି, ଯେଭଳି କି ତାଙ୍କର ଆଉ ତାଙ୍କର ଦାରିଦ୍ର୍ୟ ଜୀବନ ମଧ୍ୟରେ ଗୋଟେ କଥୋପକଥନ ହେଉଛି। ବୁଝିଲ? ଦେଖ, ଏଇଟା ତମେ କିଭଳି ଭାବରେ କହିପାରିବ? ଯେଭଳି କି ଦେଖ, ଦାରିଦ୍ର୍ୟ ବେଣୁଧରକୁ କହିବ, କ'ଣ କହିବ? ବେଣୁଧର, ତୁମ ପରିବାର ଭୋକରେ ଡହଳ ବିକଳ ହେଉଛନ୍ତି, ତେଣୁ ତୁମେ ଢେର ସ୍ୱାଭିମାନ ଛାଡ଼ି ସାହାଯ୍ୟ କେନ୍ଦ୍ରକୁ ଯାଇ ଚାଉଳ ଆଣିବା ଉଚିତ। ତ ଏହା ଉତ୍ତରରେ ବେଣୁଧର କ'ଣ କହିବେ ନା ମୁଁ ମୋ ଗୁରୁଙ୍କ ଠାରୁ ଶିଖିଛି ଯେ ଜୀବନ ଥିବା ପର୍ଯ୍ୟନ୍ତ କାହା ଆଗରେ ହାତ ପାତି ଭିକ ମାଗିବା ଅନୁଚିତ। ତାପରେ ଦାରିଦ୍ର୍ୟ ପୁଣି କ'ଣ କହିବ? ଦାରିଦ୍ର୍ୟ ପୁଣି ବୁଝେଇବ ଯେ କେବଳ ଆଦର୍ଶ ଓ ସ୍ୱାଭିମାନ କେବେ ପେଟର ଭୋକ ମେଣ୍ଟାଇ ପାରିବ ନାହିଁ। କିନ୍ତୁ ବେଣୁଧର କ'ଣ କରିବ ଦେଖ। କିନ୍ତୁ ବେଣୁଧର ନିଜ ଜିଦ୍ରେ ଅଟଳ ରହି କହିବେ, ସତ, ଦୁଃଖ କଷ୍ଟ ଆସିଲେ ମଧ୍ୟ ମୁଁ ଜାତିର ଟେକ ଓ ମୋର ଆତ୍ମସମ୍ମାନକୁ କେବେ ହେଲେ ହରାଇବି ନାହିଁ। ତାପରେ ଦେଖ, ନେକ୍ସଟ ଖରେ କ'ଣ କହିଛି? କଳ୍ପନା କରନ୍ତୁ ଯେ ବେଣୁଧର ସାହାଯ୍ୟ କେନ୍ଦ୍ରରେ ଦେଖୁଥିବା ଦୃଶ୍ୟକୁ ଦେଖି ନିଜ ମନ ଭିତରେ ଅନେକ ଚିନ୍ତା କରୁଛନ୍ତି। ତୁମେ ବେଣୁଧରର ଭାବନାକୁ ମୋବାଇଲର ମେସେଜରେ ଲେଖି ବନ୍ଧୁଙ୍କୁ ଜଣା। ଦେଖ, ଯେଭଳି କି ତମେ କ'ଣ ମୋବାଇଲରେ ମେସେଜ କରିକି ନିଜ ବନ୍ଧୁକୁ ଜଣାଇ ପାରିବ। ଦେଖ, ସାଙ୍ଗ, ଆଜି ସିରେଇ ଗାଁ ସାହାଯ୍ୟ କେନ୍ଦ୍ରରେ ଲୋକଙ୍କର ବିକଳ ଅବସ୍ଥା ଦେଖି, ଏଇଟା ଦେଖି ହେଇଯିବ ହେଲା, ଦେଖି ମୋ ହୃଦୟ କାଶି ଉଠୁଛି। ଏକ ପ୍ରାଚୀନ ବିରାଟ ଓଡ଼ିଆ ଜାତି ଜୀବନ ଥାଉ ଥାଉ କିପରି ଅପମାନ ବରଣ କରି ଭିକାରୀ ପାଲଟି ଯାଇଛି, ତାହା ଦେଖି ମୁଁ ସ୍ତବ୍ଧ ହୋଇଯାଇଛି। ମୁଁ କେବଳ ଭାବୁଛି, ପିଲାଦିନେ ବକୁଳ ମନରେ ଆମେ ପାଇଥିବା ଆଦର୍ଶ ଶିକ୍ଷା କ'ଣ ଶେଷରେ ଏହିପରି ଭିକ ମାଗିବା ପାଇଁ ଉଦ୍ଦିଷ୍ଟ ଥିଲା? ଏଭଳି ଭାବରେ ତମେ ଲେଖିପାରିବ ସାଙ୍ଗକୁ ତମର। ତାପରେ ଦେଖ କ'ଣ କହିଛି, ତୁମର ଦୈନନ୍ଦିନ କ'ଣ କହିଛି? ଅଗଷ୍ଟ ମାସ 3 ତାରିଖ, ଆଜି ମୁଁ ମୋ ମାମୁଁ ଘରକୁ ଗଲି। ତ ଦେଖ, ତମ କ'ଣ କହିଛି ନା ଗୋଟିଏ ଦିନ ତମେ ମାମୁଁ ଘରକୁ ଯାଇଛ, ତ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତମେ ସେଠି ସବୁ କ'ଣ କ'ଣ କରିଛ, ସେସବୁ ବିଷୟରେ ଲେଖିବାକୁ କହିଛି। ଯେଭଳି କି ଦେଖ, କ'ଣ କ'ଣ କହିପାରିବ? ଆଜି ମୁଁ ସକାଳ 7ଟାରେ ଘରୁ ବାହାରି ମାମୁଁ ଘରକୁ ଗଲି। ବାଟରେ ହାଲୁକା ବର୍ଷା ହେଲା। ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଲା। ସକାଳ 9ଟାରେ ମୁଁ ମାମୁଁ ଘରେ ପହଞ୍ଚିଲି। ମାମୁଁ ଓ ମାଇଁ ମୋତେ ହସି ହସି ସ୍ୱାଗତ କଲେ। ସେମାନଙ୍କ ସହିତ ମୁଁ ସକାଳ ଜଳଖିଆ ଖାଇଲି। ତାପରେ କ'ଣ? ଦିନ 12ଟା 30ରେ ମୁଁ ମଧ୍ୟାହ୍ନ ଭୋଜନ କଲି। ମାଇଁ ନିଜ ହାତରେ ଭୋଜନ ପ୍ରସ୍ତୁତି କରିଥିଲେ। ଭୋଜନ ପରେ ମୁଁ କିଛି ସମୟ ବିଶ୍ରାମ ନେଲି। ଅପରାହ୍ନରେ ମାମୁଁ ଘର ଗାଁରେ ବୁଲାବୁଲି କଲି। ଗାଁର ଶାନ୍ତ ଓ ସମୁଜିବା ପରିବେଶ ମୋତେ ଆକୃଷ୍ଟ କରିଥିଲା। ସନ୍ଧ୍ୟା 5ଟା ବେଳକୁ ଘରକୁ ଫେରିଲୁ। ଦିନଟି ସୁଖଦ ଓ ସ୍ମରଣୀୟ ଥିଲା। ତୁମେମାନେ ମଧ୍ୟ ନିଜ ନିଜର ଯାହା ବି ତମେ ଲେଖିପାରିବ ହେଲା। ଗୋଟିଏ ଦିନ ତମେ କ'ଣ ତ ମାମୁଁ ଘରକୁ ଗଲ, କ'ଣ କ'ଣ କଲ, ସେଇଟା କ'ଣ ଏଠି ଲେଖିପାରିବ। ବୁଝିଲ? ଆଉ କ'ଣ ଅଛି କି ନାଇଁ? ଆଉ ବର୍ତ୍ତମାନ କିଛି ତମ ନାହିଁ କୋଶ୍ଚିନ୍ ଆନ୍ସର। ଏଗୁଡ଼ିକ ସବୁ ତମେ ନିଜେ ଖାଲି ଡିସ୍କସନ୍ କରିବ। ତ ଦେଖ, ଆମେ ଆଜିର ଭିଡ଼ିଓଟିରେ ତମର ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆମେ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଏବଂ ଏଇଭଳି ଭାବରେ ତୁମକୁ ନେକ୍ସଟ କେଉଁ ଚାପ୍ଟରରେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବାର ଅଛି, ତାହା ତୁମେ କମେଣ୍ଟ ମାଧ୍ୟମରେ ମୋତେ ମଧ୍ୟ ଜଣାଇ ପାରିବ। ଓକେ, ଚାଲ,